ପ୍ରଥମ ରାଜ୍ୟସ୍ତରୀୟ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣ।ମେଣ୍ଟ ଉଦଯାପିତ। ଗଜପତି ଜିଲ୍ଲା ରା ଉଦୟଗିରି ସଦର ମହକୁମାରେ ନବନିର୍ମିତ ଇଣ୍ଡୋର ହଲରେ ଅନୁଷ୍ଠିତ ହୋଇଯାଇଛି ଓସୋବା ବା ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରଥମ ରାଜ୍ୟସ୍ତରୀୟ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣ।ମେଣ୍ଟ। ଗତ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ରାଜ୍ୟର ବଛା ବଛା 16 ଗୋଟି ଜିଲ୍ଲାର ଖେଳାଳିଗଣ ଯୋଗ ଦେଇଥିଲେ। ଏଥିରେ ସମୁଦାୟ 80 ଜଣ ଖେଳାଳି ଯୋଗ ଦେଇଥିଲେ। ପ୍ରଥମ ଦିନ ଏହି ପ୍ରତିଯୋଗିତାକୁ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଉଦ୍ଘାଟନ କରିଥିଲେ। ସେମିଫାଇନାଲରେ ରା ଉଦୟଗିରି ସହ ଅନୁଗୁଳ ହୋଇଥିଲା, କିନ୍ତୁ ରା ଉଦୟଗିରି 18 ପଏଣ୍ଟ କରିଥିଲା, ହେଲେ ଅନୁଗୁଳ 20 ପଏଣ୍ଟରେ ଫାଇନାଲରେ ପହଞ୍ଚି ଫାଇନାଲ ମ୍ୟାଚ୍ ଅନୁଗୁଳ ଏବଂ ରାୟଗଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅନୁଗୁଳର ଅମ୍ଳାନ ଓ ତନ୍ମୟ ସିଧାସଳଖ ଦୁଇଟି ସେଟ୍ ଜିତି ଚାମ୍ପିୟନ ହୋଇଥିଲେ। ରାୟଗଡ଼ାର ମଣି ଓ ସରୋଜ ରନର ଅପ୍ ହୋଇଥିଲେ। ଚାମ୍ପିୟନଙ୍କୁ ମୁଖ୍ୟ ଅତିଥି ଏଡିଏମ୍ ବୀରେନ୍ଦ୍ର ଦାସ ଓ ସଭାପତି ଭୀମ ପାଇକ 11,001 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ରନର ଅପ୍ ଟିମ୍କୁ 7,001 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଉପସଭାପତି ରଜନୀକାନ୍ତ ପଣ୍ଡା, ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ, ବିଡିଓ ଲରିମନ ଖଡ଼ସେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଟୁର୍ଣ୍ଣ।ମେଣ୍ଟ ଆୟୋଜିତ କରିଥିଲେ ରା ଉଦୟଗିରି ୟୁଥ୍ ବ୍ୟାଡମିଣ୍ଟନ କ୍ଲବ କର୍ମକର୍ତ୍ତା ରାମବାବୁ ଦୋରା, ସରୋଜ ଗୌଡ଼, ସଭାପତି ଭୀମ ପାଇକ, ଉପସଭାପତି ରଜନୀ କୁମାର ପଣ୍ଡା, ସମ୍ପାଦକ ଶ୍ରୀ କରୁଣାକର ପାଇକ ଏମାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ସରୋଜ ଭୋଇ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ରିପ୍ରେଜେଣ୍ଟ କରୁଛି ବ୍ୟାଡ଼ମିଣ୍ଟନ। ମୁଁ ବ୍ୟାଡ଼ମିଣ୍ଟନ ପ୍ଲେୟର୍। ଗେମ୍ଟା ତ ଟିକେ ଇଏ ହେଲା, ଡାଉନ୍ ଥିଲା। ସେମାନେ ବହୁତ ଭଲ ପ୍ଲେୟର୍ ଥିଲେ। ଦେଖିବା ନେକ୍ସଟ। ବହୁତ ଭଲ ହେଇଥିଲା, ଇନଡୋରଟା ବି ଭଲ ହେଇକରି ଠିକ୍ ଅଛି। ନେକ୍ସଟ ଟାଇମ୍ ଟ୍ରାଏ କରିବା ଚମ୍ପିଆନ୍ ହେବା ପାଇଁ।
ମୋ ନାଁ ଅମ୍ଳାନ କେଶରୀ ଗଡ଼ନାୟକ। ମୁଁ ଅନୁଗୁଳ ଜିଲ୍ଲାରୁ। ମୁଁ ଷ୍ଟେଟ୍ ଲେଭେଲ୍ ପ୍ଲେୟାର। ପ୍ରଥମତଃ ମୁଁ ଗଜପତି ଡିଷ୍ଟ୍ରିକ୍ଟକୁ thank you ଜଣାଉଛି, ଆମମାନଙ୍କୁ ଏଇଠିକି ଇନଭାଇଟ୍ କଲେ ଆଉ ଏତେ ସୁନ୍ଦର ଅର୍ଗାନାଇଜ୍ କରିଛନ୍ତି, ଏତେ ଭଲ ଇଣ୍ଡୋରଟେ ବି ବନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଜିତିକି ତ ବହୁତ ଖୁସି ଲାଗୁଛି। ଆଉ ଜିତିବାର ମେନ୍ ପ୍ରାୟୋରିଟି ହେଉଛନ୍ତି ଆମର ଅଡ଼ିଏନ୍ସ ମାନେ। ସେମାନେ ବି ବହୁତ ସପୋର୍ଟ କରିଥିଲେ। ପ୍ଲେୟାର୍ସ ମାନେ ବି ସବୁ ଜାଗାରୁ ଆସିଥିଲେ। ଭଲ ଖେଳ ରହିଲା, ବହୁତ ବଢ଼ିଆ ଲାଗିଲା। Thank you.
ମୋ ନାଁ ହେଉଛି ଭୀମ ପାଇକ, ୱାଇବିସିର ପ୍ରେସିଡେଣ୍ଟ। ଆର ଆୟୋଜନ ଥିଲା ଆମର ଦୀର୍ଘ ଏକ ମାସ ଆଗରୁ ଏଇ ଆୟୋଜନଟା ଆମେ କରିଥିଲୁ। 4-5 ଡେଟ୍ ରଖିଥିଲୁ। 56ଟା ଟିମ୍ ଏଥିରେ ଭାଗ ନେଇଥିଲେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଟିମ୍ ଗୁଡ଼ାକ ଆସିଥିଲେ, ପହଞ୍ଚିଥିଲେ। ସେମାନଙ୍କର ଅବଦାନ ବି ବହୁତ ଅଧିକ ଥିଲା। ସେମାନଙ୍କ ପାଇଁ ବୋଲି ଆମର ଏଇ ଆରୋଦି ମାନେ ପ୍ରଥମ ଥର ଗଜପତି ଜିଲ୍ଲାରେ ରାଉଦିରି ଭଳିଆ ଗୋଟେ ରୁରାଲ୍ ଏରିଆରେ ଗୋଟେ ଇଣ୍ଡୋର ହଲ୍ ହେଇକି, ଇଣ୍ଡୋରରେ ଯିଏକି ଡିଷ୍ଟ୍ରିକ୍ଟରେ ବି କରିନଥିଲେ, ଯେଉଁଟାକି ଏଇଭଳିଆ ପ୍ରୋଗ୍ରାମ୍ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ହେଇନଥିଲା, କିନ୍ତୁ ଆମ ଆରୋଦିରେ ହେଇଥିଲା। ସେଥିପାଇଁ ବୋଲି ମୁଁ ମୋର ଟିମ୍ର ଦୁଇ ଜଣ, ଯିଏକି ସରୋଜ କୁମାର ଗୌଡ଼ ଆଉ ବି ରାମବାବୁ ଦୋରା, ଏ ଦୁଇ ଜଣଙ୍କର ଯେଉଁ ଉତ୍ସାହ, ଏମାନଙ୍କର ଉତ୍ସାହରେ ଯେଉଁ ଏମାନେ ଏଇ ଯେଉଁ ଦୁଇ ଜଣ ଯେତିକି ପରିଶ୍ରମ କରୁଛନ୍ତି, ୟାଙ୍କୁ ମୁଁ କେଉଁଭଳି ଭାବରେ ମାନେ ୱାଇବିସି ତରଫରୁ ପ୍ରଶଂସା କରିବି, ସେଇଟା ବି ମୁଁ କହିପାରୁନି, କିଛି ଭାଷାରେ ପରିପ୍ରକାଶ କରିପାରୁନି। ଏମାନଙ୍କର ଅବଦାନ ବହୁତ ଅତୁଳନୀୟ ଅଛି। ଏମାନଙ୍କର ଆଗକୁ ଆହୁରି ଚାଲୁ। ଆଉ ଇଏ ଯେଉଁ ଟିମ୍ରେ, ଏଇ ଯେଉଁ 56 ଜଣ ଟିମ୍ ଭିତରେ ଆମର ଅନୁଗୁଳ ଟିମ୍ କଲେ ଫାଇନାଲ୍ ଆଉ ରନର ରହିଲେ ରାୟଗଡ଼ା ଜେକେ।
ୟୁଥ୍ ବ୍ୟାଡମିଣ୍ଟନ କ୍ଲବ ଆର୍ ଉଦୟଗିରିର ଆୟୋଜନ କରି ଯେଉଁ ଗୋଟେ ଷ୍ଟେଟ୍ ଲେବୁଲ୍ ଟୁର୍ଣ୍ଣ।ମେଣ୍ଟ, ଓପନ୍ ଟୁର୍ଣ୍ଣ।ମେଣ୍ଟ ଗୋଟେ କରିଛନ୍ତି, ପ୍ରକୃତରେ ଏହା ବହୁତ ଭଲ ପ୍ରୟାସ ଏବଂ ଆଗାମୀ ଦିନମାନଙ୍କରେ ଏହି ପ୍ରୟାସ ଜାରି ରହିଲେ ଆମ ଅଞ୍ଚଳରେ ଥିବା ବିଭିନ୍ନ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ସ୍ପେଶିଆଲି ଯେଉଁମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସେମାନଙ୍କୁ ଗୋଟେ ଅପୂର୍ବ ସୁଯୋଗ ଅଛି। ଏ ଇନଡୋର୍ ଷ୍ଟାଡ଼ିୟମ୍ ଗୋଟେ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଏଥିରେ ଯେଉଁ ସ୍ଥାନୀୟ ଯୁବକମାନେ ବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ପ୍ରାକ୍ଟିସ୍ କରି ଆଗାମୀ ଦିନମାନଙ୍କରେ ଭଲ ତାଙ୍କର ଯେଉଁ ଅଛି ଧୀଶକ୍ତି ବା ଟ୍ୟାଲେଣ୍ଟ ଅଛି, ସେମାନେ ଯାଇପାରିବେ, ଷ୍ଟେଟ୍ ଲେବୁଲ୍ ଖେଳିପାରିବେ, ଏପରିକି ନ୍ୟାସନାଲ୍ ଲେବୁଲ୍ ମଧ୍ୟ ଖେଳିପାରିବେ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।